ସମାଜସେବୀଙ୍କ ଶବଦାହ କାର୍ଯ୍ୟରେ ବାଧା, ହଟହଟା ହେଲେ ସମାଜସେବୀ। ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳରୁ ଗାଇସିଲେଟରେ ଏକ ଅଜଣା ବ୍ୟକ୍ତି ରୋଗଗ୍ରସ୍ତ ଅବସ୍ଥାରେ ଥିଲେ। ଏକ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ବରଗଡ଼ ଖୋଦାପାଲି ସ୍ଥିତ ମୁଖ୍ୟ ଡାକ୍ତରଖାନାକୁ ଆଣିବା ସମୟରେ ସେହି ଅଜଣା ରୋଗୀଙ୍କର ମୃତ୍ୟୁ ହୋଇଯାଇଥିଲା। ଖେଦାପାଲିରେ ଡାକ୍ତର ଭଟଲି ପୋଲିସକୁ ଯୋଗାଯୋଗ କରିବା ପରେ ଭଟଲି ପୋଲିସ ଆସି ତଦନ୍ତ କରିବା ସମୟରେ ମୃତ ବ୍ୟକ୍ତିଙ୍କ ପକେଟରୁ ଏକ ଆଧାର କାର୍ଡ଼ ପାଇଥିଲେ। ଆଧାର କାର୍ଡ଼ର ଠିକଣା ଅନୁସାରେ ମୃତ ବ୍ୟକ୍ତିଙ୍କ ଘରକୁ ଏସ୍ଆଇ ଦୀପକ ସାହୁ ଯୋଗାଯୋଗ କରିଥିଲେ। ମାତ୍ର ସେମାନେ ଆସିବାକୁ ଅସମର୍ଥ ଥିବାରୁ ସମାଜସେବୀ ସଂଘମିତ୍ରା ପଟେଲଙ୍କୁ ଶବଦାହ ପାଇଁ ଅନୁରୋଧ କରିଥିଲେ। ସଂଘମିତ୍ରା ପଟେଲ ଘଟଣାସ୍ଥଳକୁ ଆସିବା ପରେ ଅଜଣା ମୃତ ବ୍ୟକ୍ତିଙ୍କ ଠିକଣା ଜାଣିବାରୁ ମୃତ ବ୍ୟକ୍ତିର ଶବଦାହ ସକାଶେ ଯାହା କାଗଜପତ୍ର ଦରକାର ପଡ଼ୁଥିଲା, ତାହା ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ହୋଇଥିଲେ ହେଁ ମିଳିନଥିଲା। ଯାହାଫଳରେ ସାଦା କାଗଜରେ ଲେଖାଲେଖି କରିବାରୁ କିଛି ସମୟ ବିଳମ୍ବ ହୋଇଥିଲା। ସେହି ସମୟରେ ଶବଦାହ ଗାଡ଼ିର ଚାଳକ ମୃତ ବ୍ୟକ୍ତିଙ୍କୁ ନେବା ପାଇଁ ମନା କରିଥିଲେ ଓ ସମାଜସେବୀ ସଂଘମିତ୍ରାଙ୍କୁ ଅସମ୍ମାନ କରି ପୋଲିସ ସହିତ ମଧ୍ୟ ଯୁକ୍ତି ବାଢ଼ିଥିଲେ ଓ ତାଚ୍ଛଲ୍ୟ କରି ସମାଜସେବୀମାନେ ଗୁହମୂତ୍ର ସଫା କରନ୍ତି, ଏଇଟା ଗୋଟେ କ'ଣ ସମାଜସେବା କି ବୋଲି ହସି ଉଡ଼ାଇ ଦେଇଥିଲେ। ଯାହାଫଳରେ ସମାଜସେବୀ ସଂଘମିତ୍ରାଙ୍କ ସହିତ ଥିବା ସହଯୋଗୀମାନଙ୍କୁ ବହୁତ ଖରାପ ଲାଗିଥିଲା ଓ କୁଠାରଘାତ ହୋଇଥିଲା। ସେହି ଚାଳକ ଜଣକ ସେଠାରୁ ଚାଲିଯିବା ପରେ 3 ଘଣ୍ଟା ପର୍ଯ୍ୟନ୍ତ ଆଉ ଆସିନଥିଲା। ତେଣୁ ସ୍ୱେଚ୍ଛାସେବୀ ଓ ପୋଲିସକୁ ବହୁତ ହଇରାଣ ହେବାକୁ ପଡ଼ିଥିଲା। ଏହି ଘଟଣାକୁ ସମାଜସେବୀ ସଂଘମିତ୍ରା ଏଡିଏମ୍ଓ ଏବଂ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କୁ ଜଣାଇଥିଲେ। ବିଧାୟକ ଶ୍ରୀ ଷଡ଼ଙ୍ଗୀ ଶବଦାହ ନିମନ୍ତେ ଆବଶ୍ୟକ କାଠ ପ୍ରଶାନ୍ତ ବେହେରାଙ୍କ ମାଧ୍ୟମରେ ଆବଶ୍ୟକ ପରିମାଣର କାଠ ଯୋଗାଇ ଦେଇଥିବାରୁ ତାଙ୍କ ପ୍ରତି ସଂଘମିତ୍ରା ପଟେଲ ଧନ୍ୟବାଦ ଜଣାଇଛନ୍ତି। ସ୍ୱେଚ୍ଛାସେବୀଙ୍କୁ ସହଯୋଗ କରିବା ପାଇଁ 81 ବର୍ଷ ବୟସରେ ଶ୍ରୀ ମନ ମାଷ୍ଟ୍ରେ ପହଞ୍ଚିଥିଲେ। ତାଙ୍କ ସହିତ ସ୍ୱସ୍ତିକ କୁମାର ଦାସ, ଚନ୍ଦ୍ରଶେଖର ଗହିର, ହୃଷିକେଶ ଛତର ଓ ନଦୀପଡ଼ାର ଅନେକ ପିଲାମାନେ ଆସି ଶବଦାହରେ ସହଯୋଗ କରିଥିଲେ। ବରଗଡ଼ରୁ ପ୍ରକାଶ ଚନ୍ଦ୍ର ରଥଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ଏସ୍ଆଇ ଦୀପକ କୁମାର ସାହୁ, ଭଟଲି ଥାନା। ଡେଥ୍ ବଡ଼ି ତାର ନାଁ ଥିଲା କୃପାରାମ ମିଶ୍ର। ପାଇକମାଲ ଭିକ ମାଗୁଥିଲା। ତାର ଫ୍ୟାମିଲି ଲୋକ ନେବା ପାଇଁ ମନା କରିବାରୁ ମୁଁ ସଂଘମିତ୍ରା ପଟେଲ ମ୍ୟାଡ଼ାମଙ୍କର ନମ୍ବର ପାଇ ତାଙ୍କୁ ଶବଟି ହସ୍ତାନ୍ତର କରିଅଛି।
ନମସ୍କାର, ସଂଘମିତ୍ରା ପଟେଲ, ଆମର ସବୁ ଗ୍ରୁପ୍ ଅଛୁ। ଆଉ ମୋତେ ପରଦିନ ଗୋଟେ ଖବରଟେ ଆସିଥିଲା, ଭଟଲି ପୋଲିସ ଫୋନ୍ କରିଥିଲେ, ଗୋଟେ ଶବଦାହ କରିବେ କେଁ ବୋଲିକିରି। ମୁଇଁ ତାଙ୍କର ବିଷୟରେ କିଛି ବି ନାଇଁ ଜାଣିଥି, ମୁଇଁ ହଁ କହିଦେଇଥିଲି। ଆଉ ଯାହା ବି କରିଛୁ ଆଜି ଆମର ଶେଖର କହିବି।
ନମସ୍କାର, ମୁଇଁ ଚନ୍ଦ୍ରଶେଖର ଗହିର କହୁଛେଁ। ଆଜି ଭଟଲି ପୁଲିସ ଫୋନ୍ କଲେ 7 ବଜେନୁ, ଆମେ ଗଲୁ 8 ବଜେ, 8:30 ବଜେକେ। ଆଉ ସେତ୍କି ବେଲୁ ଆମେ ଅଛୁଁ ସେ ଶବଲ ଥାନେ। ଆମକୁ ଗାଡ଼ିଟେ ଲାଗି ବହୁତ ଅସୁବିଧା ହେଲା। ଏବେ 2 ବାଜିଲାନ, ବର୍ଷାନୁ ବହୁତ ସେ ବରମକେଲା
ବିଲାସପୁର।
ବିଲାସପୁରର ପେସେଣ୍ଟଟିଏ, ସେ ଗୋଟେ ଅନାଥଟିଏ ମାଗି କରି ଖାଉଥିଲା ପାଇକମାଲରେ। ଆଉ ସେ 3 ଦିନ ହେଲାନ ତାର ଶବଟା ଥିଲା ଖେଦାପାଲି ହସ୍ପିଟାଲରେ। ହେଲେ ଆମେ ଗାଡ଼ି ଲାଗି ଯେତିକି ଆମକୁ ହଇରାଣ କଲେ ଆଜ୍ଞା, ନାଇଁ କହନ ସେଟା।
ଲାଷ୍ଟରେ ଆମେ ବିଧାୟକକେ ବି ଆମେ ଫୋନ୍ କରିଛୁ, ଆଉ ବିଧାୟକ ବି କହିଛନ୍। ଆଉ ଆମକେ ଆଜି ବହୁତ ହଇରାଣ କରାହେଇছে। ଆଉ କାର୍ଡ ବି ବିଧାୟକ ଆଜି ଦେଇଛନ୍, ବିଧାୟକ ଆମର ଅଶ୍ୱିନୀ ଷଡ଼ଙ୍ଗୀ ଦେଇଛନ୍। ଆଉ ଏଣି ଅଣିକେ ଯେତ୍କି ବି ହେବା ମତେ କହିଛନ୍, ସଂଘମିତ୍ରା, ମୁଇଁ ସବୁ ସଲ୍ଭ କରମି କହିଛନ୍। ଆଉ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଏ। ଆଉ ଆଜି ଯେନ୍ ହଇରାଣଟା ହେଇଛୁ ଆମେ ଟିକେ ଟିକେ ଲାଗି, ଆଉ ଯେନ୍ତା ଭାଷା ମାନେ ଶୁଣିଛୁ ସେଟା ତ କହି ନାଇଁ ହୁଏ। ଆଉ ଆମକେ ବହୁତ ହଇରାଣ କରୁଛନ୍। ଯଦି ଆପଣଙ୍କୁ ବିଶ୍ୱାସ ନ ଲାଗବାର, ଭଟଲି ପୋଲିସ ସୁଶାନ୍ତ ସାହୁଙ୍କୁ ପଚରନ୍, ତାଙ୍କୁ ବି ଟିକେ ମିସବିହେଭ କରାହେଇଛେ। ସେ ସହି ଯାଇଛନ୍, କିନ୍ତୁ ଆଜି ବହୁତ ଖରାପ ଲାଗିছে। ଯାହା ବି ହସ୍ପିଟାଲରେ କୁହା ହେଇଛେ, ସେ ଡ୍ରାଇଭରଟା ଆମକେ କହିଛନ୍, ବହୁତ ଖରାପ ଲାଗିଛେ। କିନ୍ତୁ ଆଜି ଆମେ ଏତେ ଆସିଲା ଉତାରୁ ଆମେ ତ ଦୁଇ ଜଣ ଥିଲୁ, ଆଜି ଆଜ୍ଞା ଆସିଗଲେନ। ଆଉ ଆଜି ଆମର ଗ୍ରୁପରେ ଏତେ ଅଛୁ, ଆମେ ଚାରି ଜଣ ଅଛୁ। ବାକି ଇନ ଭାଇମାନେ ଥିଲେ ଆଉ ସମସ୍ତେ ସବୁ ଜିନିଷ ସହଯୋଗ କରିଛନ୍। ଆଉ ହୃଦୟରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।